ହରିଓମ, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କ୍ରିୟାକଳାପ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଯେଉଁ କ୍ରିୟାକଳାପଟି କରିବାକୁ ଯାଉଛି, ତାର ନାମ ହେଲା ତଳ ଓ ଉପରର ପରିଚୟ। ଏହି ଭିଡ଼ିଓରେ କିଛି ଛବି ଅଛି। ଛବି ଗୁଡ଼ିକୁ ଆମେ ଭଲ ଭାବରେ ଦେଖିଲେ ଉପର ଓ ତଳର ପରିଚୟ ପାଇପାରିବା। ପିଲାମାନେ, ଏଇଠି ଦେଖ, ଗୋଟିଏ ନାଲି ରଙ୍ଗର ବହି ଟେବୁଲ ତଳେ ଅଛି। ନାଲି ରଙ୍ଗର ବହିଟି ଟେବୁଲ ତଳେ ଅଛି, କିନ୍ତୁ ଗୋଟିଏ ନୀଳ ରଙ୍ଗର ବହି ଟେବୁଲ ଉପରେ ଅଛି। ଦେଖିବା, ନୀଳ ରଙ୍ଗର ବହିଟି ଟେବୁଲ ଉପରେ ଅଛି। ଏଠି ଦେଖିବା, ଗୁଣ୍ଡୁଚି ମୂଷାଟିଏ ଟେବୁଲ ଉପରେ ବସିଛି, କିନ୍ତୁ ଏଠାରେ ଦେଖିବା ଗୁଣ୍ଡୁଚି ମୂଷାଟି ଟେବୁଲ ତଳେ ବସିଛି। ଏହି ଛବିରେ ଦେଖିବା, କୁକୁରଟିଏ ଟେବୁଲ ତଳେ ଶୋଇଛି, କିନ୍ତୁ ବିଲେଇଟି ଟେବୁଲ ଉପରେ ବସିଛି। ଏବେ ଦେଖିବା, ଟେବୁଲ ଉପରେ ଗୋଟିଏ ଫୁଲକୁଣ୍ଡ ଅଛି, କିନ୍ତୁ ଏଠି ଦେଖିବା ଟେବୁଲ ତଳେ ଜୋତା ଥୁଆ ହୋଇଅଛି। ଆହୁରି ମଧ୍ୟ ଦେଖିବା ପିଲେ, ଟେବୁଲ ତଳେ ବହି ଅଛି, କିନ୍ତୁ ଚୌକି ଉପରେ ଗୋଟିଏ ସେଓ ଅଛି। ଏହିପରି ଭାବରେ ଆହୁରି ଅନେକ ଛବି ମୁଁ ଏହି ଭିଡ଼ିଓରେ ରଖିଛି। ତୁମେ ସେ ଛବି ଗୁଡ଼ିକୁ ଭଲ ଭାବରେ ଦେଖିବ ଏବଂ ଉପର ଓ ତଳର ପରିଚୟ ପାଇପାରିବ। ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ଅନୁରୋଧ, ସେମାନେ ପ୍ରତ୍ୟକ୍ଷ ଭାବରେ ଏହିପରି ଯେକୌଣସି ଜିନିଷକୁ